ତାମିଲନାଡୁ ବିଧାନସଭାରେ ଯେତେବେଳେ ବିରୋଧୀ ଦଳର ନେତାମାନେ ପ୍ରଶ୍ନ ଏବଂ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, ସେତେବେଳେ ବିଜୟ ସେମାନଙ୍କ କଥାକୁ ଧ୍ୟାନର ସହ ଶୁଣିବା ସହିତ ଲେଖୁଥିଲେ। ରାଜନୀତିରେ ଆମେ ଏପର୍ଯ୍ୟନ୍ତ ଅନେକ ନେତାଙ୍କୁ ଦେଖୁଛେ, କିନ୍ତୁ ବିଜୟଙ୍କ ଭଳି ନେତା ବୋଧହୁଏ ପ୍ରଥମ ଥର ପାଇଁ ଦେଖୁଛି। ଆଜିକାଲି ନେତାମାନେ ବିରୋଧୀଙ୍କ କଥା ଶୁଣିବାକୁ ମଧ୍ୟ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏଠାରେ ଜଣେ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ପ୍ରସଙ୍ଗକୁ ନୋଟ୍ କରୁଥିଲେ। ମହାଶୟ ଜଣକ ସନ୍ତୋଷ ଜେନା ଆସ୍କା ଏସ୍ଡିପିଓ ଥିଲେ। ଓଡ଼ିଶା ସରକାର ତାଙ୍କୁ ସସ୍ପେଣ୍ଡ କରିଛନ୍ତି। କୁହାଯାଉଛି ଯେ ସେ ଆସ୍କା ଆଇଆଇସି ଥିବା ସମୟରେ ବ୍ୟବସାୟୀମାନଙ୍କଠାରୁ ବଟି ଆକାରରେ 10 କୋଟିରୁ ଅଧିକ ଟଙ୍କା ନେଉଥିଲେ। ଏହାସହ ବହୁ ଲୋକଙ୍କ ନାମରେ ମିଥ୍ୟା ମାମଲା ମଧ୍ୟ ଦେଇଥିବା ଅଭିଯୋଗ ରହିଛି। ସେତେବେଳେ ସମସ୍ତେ ତାଙ୍କୁ ଡରୁଥିଲେ। ବର୍ତ୍ତମାନ ଜଣେ ସୁନା ବ୍ୟବସାୟୀଙ୍କ ଠାରୁ 50 ଗ୍ରାମ ସୁନା ନେଇ ଟଙ୍କା ନ ଦେଇଥିବା ଅଭିଯୋଗ ମଧ୍ୟ ହୋଇଛି, ଯାହାଫଳରେ ସେ ସସ୍ପେଣ୍ଡ ହୋଇଛନ୍ତି। ରକ୍ଷକ ହୋଇ ଭକ୍ଷକ ସାଜିବା ଏକ ପ୍ରହସନ ପାଲଟି ଗଲାଣି। ଆଜି ଜଳ ସହୁରିଆ ଛକ ପାଖରେ ଏକ ଭୟାବହ ଦୁର୍ଘଟଣା। କାର ସହ ପଲସର ବାଇକ୍ର ଧକ୍କା। ଜଳେଶ୍ୱର ଚନ୍ଦନେଶ୍ୱର ରାସ୍ତାରେ ଆକ୍ସିଡେଣ୍ଟ। ଥରାଇ ଦେଲେ ଟିପିଏନ୍ ଓଡିଏଲ୍ ଫାଟକ। ଶ୍ରମିକ ଛଟେଇ ପ୍ରତିବାଦରେ ନେସ୍କୋ ଶକ୍ତି କର୍ମଚାରୀ ସଂଘର ବିକ୍ଷୋଭ ଓ ଶୋଭାଯାତ୍ରା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।